ଶରୀରରେ ୟୁରିକ୍ ଏସିଡ୍ ବୃଦ୍ଧି ପାଇବା ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ଯଦି ଆପଣଙ୍କର ମଧ୍ୟ ୟୁରିକ୍ ଏସିଡ୍ ବଢ଼ିଯାଇଛି, ତେବେ ସମୟ ଥାଉ ଥାଉ ଏହାର ସ୍ତରକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ତେବେ ଆପଣ କିପରି ଜାଣିବେ ଯେ ୟୁରିକ୍ ଏସିଡ୍ ଶରୀରରେ ଅଧିକ ଅଛି? ୟୁରିକ୍ ଏସିଡ୍ ବୃଦ୍ଧି ପାଇବା ଯୋଗୁଁ ଆପଣଙ୍କ ହାଡ଼ ଏବଂ ମାଂସପେଶୀ ବେଶ ପ୍ରଭାବିତ ହୋଇଥାଏ। ଅଧିକ ୟୁରିକ୍ ଏସିଡ୍ ବଢ଼ିବା ଯୋଗୁଁ ଜଏଣ୍ଟରେ ୟୁରିକ୍ ଏସିଡ୍ ସ୍ଫଟିକ ଭାବେ ଜମା ହେବା ଆରମ୍ଭ ହୁଏ। ଏହି କାରଣରୁ ଆପଣଙ୍କ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆଣ୍ଠୁଗଣ୍ଠି ଫୁଲିବା ମଧ୍ୟ ଅଧିକ ୟୁରିକ୍ ଏସିଡ୍ ବଢ଼ିବା ଯୋଗୁଁ ହୋଇଥାଏ। ବାରମ୍ବାର ପରିସ୍ରା ଯିବା ଲକ୍ଷଣ ମଧ୍ୟ ୟୁରିକ୍ ଏସିଡ୍ର ବୃଦ୍ଧି ହେବା ଫଳରେ ଦେଖାଯାଇପାରେ। ଏପରି ଲକ୍ଷଣଗୁଡ଼ିକୁ ଦୀର୍ଘ ଦିନ ଧରି ଅଣଦେଖା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଯଦି ସବୁବେଳେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ଆପଣ ଏହି ଲକ୍ଷଣକୁ ସାମାନ୍ୟ ଭାବି ଅଣଦେଖା କରିବା ଉଚିତ ନୁହେଁ। ୟୁରିକ୍ ଏସିଡ୍ର ପରିମାଣ ବୃଦ୍ଧି ପାଇବା ଯୋଗୁଁ ଶରୀର ଏନର୍ଜି ଲେଭେଲ କମ୍ ହୋଇଥାଏ। ଏବେ ଜାଣିବା ଶରୀରରେ ୟୁରିକ୍ ଏସିଡ୍ ବଢ଼ିକି ଥିଲେ କେଉଁ ଖାଦ୍ୟ ଖାଇବା ଠିକ୍ ନୁହେଁ। ୟୁରିକ୍ ଏସିଡ୍ ସମସ୍ୟା ଥିଲେ ଚଣା ଡାଲି, ବିରି, ହରଡ଼ ଡାଲି, କାବୁଲି ଚଣା, ରାଜମା ଏବଂ ସୋୟାବିନ୍ ଆଦି ଖାଦ୍ୟରେ ସାମିଲ କରନ୍ତୁ ନାହିଁ। ଏହି ସମୟରେ ମୁଗ ଡାଲି, ମସୁର ଡାଲି ଖାଇପାରିବେ। ତେବେ ୟୁରିକ୍ ଏସିଡ୍ କମ୍ କରିବା ପାଇଁ ଗିଲୋଇ ପତ୍ର କାଢ଼ା ଅବା ନିମ୍ବ ପତ୍ର ନଚେତ୍ ପାନ ପତ୍ରକୁ କାଢ଼ା ଭାବରେ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.